ହ୍ରିତିକ୍ ରୋଶନଙ୍କ ପ୍ରେମିକା ସାବାଙ୍କୁ ଶାଢ଼ୀରେ ଦେଖି ଏବେ ବଢ଼ିଯାଇଛି ଚର୍ଚ୍ଚା। ହ୍ରିତିକ୍ ରୋଶନଙ୍କର ସବୁ ଫ୍ୟାନ୍ ଏବେ ଆଲୋଚନା କରୁଛନ୍ତି ଯେ ହ୍ରିତିକ୍ ରୋଶନ ଏବେ ସାବାଙ୍କୁ ବିବାହ କରିବାକୁ ଯାଉଛନ୍ତି। ଆଲୋଚନା ମଧ୍ୟ ହେଉଛି ଆଉ ସମସ୍ତେ କହୁଛନ୍ତି ହ୍ରିତିକ୍ ରୋଶନଙ୍କ ପାଇଁ ସାବା ଏବେ ଶାଢ଼ୀ ପିନ୍ଧୁଛନ୍ତି। ପ୍ରଥମ ପତ୍ନୀ ସୁଜାନେଙ୍କଠାରୁ ଅଲଗା ହେବା ପରେ ଏବେ ବଲିଉଡ ଅଭିନେତା ହ୍ରିତିକ୍ ରୋଶନ ଅଭିନେତ୍ରୀ ସାବା ଆଜାଦଙ୍କୁ ଡେଟ୍ କରୁଥିବା କଥା ଆପଣ ବି ଜାଣିଥିବେ ଆଉ ବହୁ ସମୟରେ ଦେଖିଥିବେ। ସେମାନେ ନିଜ ସମ୍ପର୍କକୁ ଆହୁରି ପାଦେ ଆଗକୁ ବଢ଼ାଇ ନେଇଛନ୍ତି ଆଉ କୁହାଯାଉଛି ସେମାନେ ଦୁହେଁ ନିଷ୍ପତ୍ତି ନେଇଛନ୍ତି ଏହି ସମ୍ପର୍କ ବିବାହରେ ପରିଣତ ହେବ। ତେବେ କଥା ଅତୀତରେ ଚର୍ଚ୍ଚା ହେଉଥିଲା, ହ୍ରିତିକଙ୍କ ପ୍ରେମିକା ସାବାଙ୍କୁ ଶାଢ଼ୀରେ ଦେଖିବା ପରେ ସୋସିଆଲ ମିଡ଼ିଆ ବ୍ୟବହାରକାରୀମାନେ ଏବେ ଏଭଳି କିଛି ଚର୍ଚ୍ଚା କରୁଛନ୍ତି। ତେବେ କେହି କେହି ସୋସିଆଲ ମିଡ଼ିଆ ବ୍ୟବହାରକାରୀ କହିଛନ୍ତି ଯେ ହ୍ରିତିକ୍ ରୋଶନ ଆଗକୁ ବାହା ହେବାକୁ ଯାଉଛନ୍ତି, ଆଉ କିଏ କହୁଛି ଯେ ସେ ଲୁଚାଇ କୁଆଡ଼େ ବାହା ହୋଇଗଲେ, ସେଥିପାଇଁ ସାବା ଶାଢ଼ୀ ପିନ୍ଧୁଛନ୍ତି। ତେବେ ଆପଣ ଜାଣିଛନ୍ତି ଯେ ଏହି ଯୋଡ଼ିଙ୍କୁ ପ୍ରଶଂସକମାନେ ଖୁବ୍ ଭଲ ପାଇବା ଦେଇ ଆସୁଛନ୍ତି। ପ୍ରଶଂସକମାନେ ଚାହାନ୍ତି ସେ ଦୁହେଁ ବିବାହ କରନ୍ତୁ ବୋଲି, କାରଣ ସମସ୍ତେ କହୁଛନ୍ତି ହ୍ରିତିକ୍ ରୋଶନ ଏବେ ବି ୟଙ୍ଗ ଦେଖାଯାଉଛନ୍ତି ଆଉ ସେ କେତେଦିନ ବା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହୋଇ ରହିଥାନ୍ତେ, ସେଥିପାଇଁ ଶୀଘ୍ର ବାହା ହୋଇଯିବା ଦରକାର। ଏଭଳି ଯେତେବେଳେ ଫ୍ୟାନ୍ମାନେ କଥା ହେଉଥିଲେ, ଏବେ ଏଭଳି ଫଟୋ ସାମ୍ନାକୁ ଆସିଲା ପରେ ଚର୍ଚ୍ଚା ଧରିଛି ଯେ ଦୁହେଁ କୁଆଡ଼େ ବାହା ହୋଇସାରିଛନ୍ତି। ତେବେ ଆଉ କିଛି ଫ୍ୟାନ୍ କହୁଛନ୍ତି ବାହା ହେବାକୁ ଯାଉଛନ୍ତି। ତେବେ କଥା ସତ କେତେ ମିଛ କେତେ ତାହା ହୁଏତ ଆଗକୁ ଜଣାପଡ଼ିପାରେ। କିନ୍ତୁ ସବୁଠାରୁ ବଡ଼ କଥା, ହ୍ରିତିକ୍ ଆଉ ପତ୍ନୀ ସୁଜାନଙ୍କ କଥା ଯେତେବେଳେ ଚର୍ଚ୍ଚା ହେଉଛି ସେତେବେଳେ ଏ କଥା ଉଠୁଛି। ଗୋଟିଏ ସମୟରେ ଏ ଦୁଇ ଜଣଙ୍କୁ ସାରା ଭାରତ ଦେଖୁଥିଲା ଯେ ଏ ଦୁଇ ଜଣଙ୍କ ସମ୍ପର୍କ ଅତି ନିର୍ବିଡ଼, ଦୁଇ ଜଣଙ୍କର ପୁଅ ମଧ୍ୟ ରହିଛି ଆଉ ଭାବୁଥିଲେ ସମସ୍ତେ ଏମାନଙ୍କ ସମ୍ପର୍କରେ କେବେ ବି ଫାଟ ପଡ଼ିବ ନାହିଁ। କିନ୍ତୁ ଦିନ ଏମିତି ଆସିଥିଲା ଯେତେବେଳେ ସୁଜାନେ ଆଉ ହ୍ରିତିକ୍ ରୋଶନ ଦୁହେଁ ଅଲଗା ହୋଇଯାଇଥିଲେ ଆଉ ତାପରେ ସବା ଆସିଥିଲେ ହ୍ରିତିକଙ୍କ ଲାଇଫକୁ। ଆଉ ତାପରଠାରୁ ଅନେକ ଚର୍ଚ୍ଚା ଏଭଳି ଚାଲି ଆସିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ନିକଟରେ ସାବା ସୋସିଆଲ ମିଡ଼ିଆରେ ଏକ ଫଟୋ ସେୟାର କରିଛନ୍ତି। ଫଟୋରେ ସେ ବାଇଗଣୀ ରଙ୍ଗର ଏକ ଶାଢ଼ୀ ସହ ନାଲି ରଙ୍ଗର ବ୍ଲାଉଜ୍ ପିନ୍ଧିଛନ୍ତି। ତା ସହିତ ସେ ବଡ଼ କାନଫୁଲ ପିନ୍ଧି ନିଜ ଲୁକ୍କୁ ପୁରା କରିଛନ୍ତି। ଫଟୋ କ୍ୟାପସନରେ ସେ ଏହି ଫଟୋଟି ହ୍ରିତିକ୍ ଉଠାଇଛନ୍ତି ବୋଲି ନିଶ୍ଚିତ ବି କରିଛନ୍ତି। ତେବେ ତାଙ୍କର ଏହି ପୋଷ୍ଟରେ ଏବେ ବିଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସବାଙ୍କୁ ଦେଶୀ ଲୁକ୍ରେ ଦେଖି ପ୍ରଶଂସକମାନେ ଖୁବ୍ ଖୁସି ହୋଇଯାଇଛନ୍ତି। ତେବେ ଏପର୍ଯ୍ୟନ୍ତ ହ୍ରିତିକ୍ ରୋଶନ ହୁଅନ୍ତୁ କିମ୍ବା ସବା, କିଏ ବି ଗଣମାଧ୍ୟମ ସାମ୍ନାରେ କହିନାହାନ୍ତି ଯେ ସେ ବାହା ହୋଇସାରିଛନ୍ତି ନା ହେବାକୁ ଯାଉଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ କୁହାଯାଉଛି କୁଆଡ଼େ ସେ ବାହା ହୋଇସାରିଛନ୍ତି, ତ ଆଉ କିଛି ଲୋକ କହୁଛନ୍ତି ଦୁଇ ଜଣ ବାହା ହେବାକୁ ଯାଉଛନ୍ତି। ଆଉ ଆପଣ ଦେଖୁଥିବା ସାବାଙ୍କର ଏହି ଫଟୋଟି ହ୍ରିତିକ୍ ରୋଶନ ହିଁ ଉଠାଇଛନ୍ତି।